ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ଗୋଟେ କଞ୍ଚା ଟମାଟୋ ରାଇ ବନେଇବି। ସେଥିପାଇଁ କଞ୍ଚା ଟମାଟୋକୁ କାଟିକି ରଖିଦେଇଛି। ୟା ଭିତରେ ଏମିତି ପାଚି ଯାଇଛି, କିନ୍ତୁ ଉପର କଞ୍ଚା ଅଛି। ତା ପାଇଁ ନେଇଛି ମୁଁ ସିଝା ଆଳୁ, ରସୁଣ ଛେଚା, ପିଆଜ କଟା, ଦୁଇଟା କଞ୍ଚା ଲଙ୍କା, ହଳଦୀ, ଲୁଣ। ଏଥିରେ ମୁଁ ଟିକେ ଜିରା, ସୋରିଷ, ରସୁଣ ଆଉ ଗୋଟେ କଞ୍ଚା ଲଙ୍କା ବାଟି ଦେଇଛି। ନେଇଛି ନଡ଼ିଆ, ବଡ଼ି। ତେଲ ତ ଗରମ ହେଇ ଆସିଲାଣି। ଏବେ ମୁଁ ବଡ଼ିଟାକୁ ପ୍ରଥମେ ଭାଜିଦେବି। ବଡ଼ି ଏବେ ଭାଜି ହେଇ ଆସିଲାଣି। ଏବେ ଆକୁ ମୁଁ କାଢ଼ି ଦେଉଛି। ବଡ଼ିକୁ ମୁଁ କାଢ଼ି ଦେଇଛି। ଏବେ ତେଲ ଗରମ ହେଇ ଆସିଲାଣି। ପଞ୍ଚ ଫୁଟଣ ଟିକେ ପକାଇ ନେଉଛି। ଫୁଟଣ ଫୁଟି ଆସିଲା ପରେ ମୁଁ ପିଆଜ କଟା ପକାଇ ନେଉଛି ଆଉ ଦୁଇଟା କଞ୍ଚା ଲଙ୍କା ବି ପକାଇ ନେଉଛି। ଯେହେତୁ ମୁଁ ଗୋଟେ କଞ୍ଚା ଲଙ୍କା ବାଟିଛି, ସେଥିପାଇଁ ଆଉ ଦୁଇଟା ନେଇଯାଇଛି। କଞ୍ଚା ଟମାଟୋ ରାଇ ଟିକେ ଖଟା ଲାଗିବ, କିନ୍ତୁ ଭାତ ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ପିଆଜ ଆଉ ଟିକେ ଭାଜି ହେବ। ଦେଖନ୍ତୁ, ଏବେ ମୋର ପିଆଜ ପୁରା ଭଲସେ ଭାଜି ଆସିଲାଣି। ଏବେ ମୁଁ କଞ୍ଚା ଟମାଟୋ ପକାଇ ନେଉଛି। ଆକୁ ଟିକେ କିଛି ସମୟ ଭାଜିବା କଞ୍ଚା ଟମାଟୋକୁ। ଏବେ ମୁଁ ଆଧିରେ ଲୁଣ ହଳଦୀ ପକାଇ ନେଉଛି। ଲୁଣ ହଳଦୀ ପକାଇ କିଛି ସମୟ ଭାଜିବି। ବହୁତ ଟେଷ୍ଟ ଲାଗେ ଏଇଟା। ଟିକେ କଞ୍ଚା ଟମାଟୋ ରାଇ ଥରେ କରି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ଏଥର ଟମାଟୋଟା ପୁରା ଭଲସେ ଭାଜି ଆସିଲାଣି। ତା ଦେହରେ ଏବେ ମୁଁ ସୋରିଷ ବଟା ପକାଇବି। ସିଝା ଆଳୁ ପକାଇ ନେଉଛି। ତାପରେ ତାକୁ ଟିକେ କଷିକିରି ଦେଖନ୍ତୁ, ଏଇଟା ଏବେ କଷି ହେଇଗଲାଣି। ଏବେ ମୁଁ ଆ ଦେହରେ ପାଣି ଦେଇ ନେଉଛି। ଏତିକି ପାଣି ଦେଉଛି, ବେଶୀ ପାଣି ଦେଇନି, ଯେହେତୁ ସୋରିଷ ବଟାଟା ସିଝିବ, ତା'ର କଞ୍ଚା ବାସ୍ନା ଯିବ, ସେଥିପାଇଁ ଏତିକି ପାଣି ଦେଲି। ତା ଦେହରେ ବଡ଼ି ପକାଇ ନେଉଛି, ନଡ଼ିଆଟା କୋରା ପକାଇ ନେଉଛି। ଏସବୁ ସିଝିବ। ଲାଷ୍ଟକୁ ମୁଁ ରସୁଣ ଛେଚାଟା ଦେବି, ତା'ର ଗୋଟେ ଭଲ ସ୍ମେଲ୍ ଆସିବା ପାଇଁ। ରାଇରେ ସୋରିଷ ବଟା ତରକାରୀରେ ରସୁଣଟା ହିଁ ବେଶୀ ଭଲ ଲାଗେ। ଏ ଟିକେ ଏବେ ଫୁଟିବ, ତାପରେ ଲାଷ୍ଟକୁ ମୁଁ ରସୁଣ ଛେଚାଟା ପକାଇବି। ଦେଖନ୍ତୁ, ଏବେ ମୋର ରାଇ ପୁରା ହେଇ ଆସିଲାଣି। ଏମିତି ରହିବ ରାଇଟା, ଟିକେ ଚୁକଚୁକା ରହିଲେ ଭଲ ଲାଗେ। ଏବେ ମୁଁ ଆ ଦେହରେ ରସୁଣ ଛେଚା ପକାଇ ନେଉଛି। ଦେଖନ୍ତୁ, ଏବେ ରାଇ ପ୍ରସ୍ତୁତ ହେଇଗଲା, କଞ୍ଚା ଟମାଟୋ ରାଇ। ଏବେ ଆକୁ ମୁଁ ପାତ୍ରକୁ କାଢ଼ିଦେବି। ଦେଖନ୍ତୁ, ଏବେ ଗରମ ଗରମ ଭାତ ସାଙ୍ଗରେ କଞ୍ଚା ଟମାଟୋ ରାଇ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ସାଧା ଡାଲି, କଞ୍ଚା ଟମାଟୋ ରାଇ, ଗରମ ଭାତ, ଆଉ ସେ କମ୍ବିନେସନ୍ଟା ଠିକ୍ ପୁରା ଭଲ ଲାଗିବ। ରଖୁଛି, ଜୟ ଜଗନ୍ନାଥ।